ସିରିଜ ଦୁର୍ଘଟଣା ଘଟାଇଥିବା ଜଣେ ମଦ୍ୟପ ମିନି ଟ୍ରକ୍ ଡ୍ରାଇଭରକୁ କାବୁ କରି ଲୋକମାନେ ନିସ୍ତୁକ ଛେଚିଛନ୍ତି। ଏପରିକି ପୁଲିସ ପହଞ୍ଚି ଡ୍ରାଇଭରକୁ ନେଇଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଗୁଡ଼ାଇ ଗୁଡ଼ାଇ ଡ୍ରାଇଭରକୁ ପିଟିଛନ୍ତି। ତେବେ ଏକ ଚିପ୍ସ ବୋଝେଇ ମିନି ଟ୍ରକ୍ର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିଲା, ଯେଉଁଥିପାଇଁ ପ୍ରଥମେ ସେ କଟକ ଜୁଡ଼ିସିଆଲ ଏକାଡେମୀ ଛକରେ ଏକ ପାସେଞ୍ଜର ଅଟୋକୁ ଧକ୍କା ଦେଇ ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ ପୁଣି ଡଗରପଡ଼ା ହନୁମାନ ମନ୍ଦିର ଛକରେ ବାଇକ୍ରେ ଯାଉଥିବା ମହିଳା ଓ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଏହାପରେ ଡ୍ରାଇଭର ଟ୍ରକ୍ ନେଇ ଫେରାର ମାରିବାକୁ ଚେଷ୍ଟା କରିଥିଲେ ବି ସ୍ଥାନୀୟ ଲୋକମାନେ ମଦ୍ୟପ ଡ୍ରାଇଭରକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ।
ସେଇଠି ବାଡ଼େଇଥିଲା ଆଗେ।
ମ୍ୟାଡ଼ାମ ବର୍ତ୍ତମାନ ବାଡ଼େଇଲା।
ସାମ୍ନାସାମ୍ନି ବାଡ଼େଇଲା, ପୁରା ଅଟୋ ପଲଟିଗଲା।
ସେପଟେ ମିନି ଟ୍ରକ୍ ଧକ୍କାରେ ଅଟୋ ଓ ବାଇକ୍ରେ ଥିବା ଲୋକମାନେ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମଦ୍ୟପ ମିନି ଟ୍ରକ୍ ଡ୍ରାଇଭରକୁ କାବୁ କରି ନେଇଯାଉଥିବା ସମୟରେ ଉତ୍ତ୍ୟକ୍ତ ଲୋକମାନେ ତାକୁ ଗୁଡ଼ାଇ ଗୁଡ଼ାଇ ପିଟିଥିଲେ।
ବାଡ଼ା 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 ବାଡ଼ା, ମାଡ଼ ଦରକାର ସବୁ।
ସେଇ ବାଡ଼େଇଛି ସେଇ ଡ୍ରାଇଭର।
ହ୍ୟାଣ୍ଡ କରିବାକୁ ପଡ଼ିବ, ନହେଲେ ବ୍ୟାଟେରୀ ଫେଟେରୀ ନେଇଯିବେ ପିଲା, କିଛି ମିଳିବନି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।